ଆପଣଙ୍କ ପାଖେ ଇନଫର୍ମେସନ ବଢ଼ିଆ ଅଛି। ଆପଣଙ୍କ ଇଣ୍ଟରନାଲ ଇନଫର୍ମେସନ, ମାନେ ଆପଣଙ୍କ ଯୋଉ ସିଷ୍ଟମ ଅଛି, ମୁଁ ଭାବୁଛି ବହୁତ ସୁଦୃଢ଼ ଅଛି, କାହିଁକିନା ପରଫେକ୍ଟ ଆପଣ କହିଲେ। ତା ସାଥିରେ ବାଙ୍କି ବି ଥିଲେ, ଆଉ ଦି ଜଣ ଖଣ୍ଡେ ଗ୍ରୁପ୍ ଅଛନ୍ତି ଯେଉଁମାନଙ୍କ ସାଥିରେ ମୁଁ ଇଣ୍ଟରାକ୍ଟ କରିପାରେନି, ତ ମୁଁ ଜାଣିନି। କିନ୍ତୁ ଆଜି ଯେତିକି ସମୟ ଥିଲା ତା ଭିତରେ ମାନେ ଡିମାଣ୍ଡ ବହୁତ। ତ ଆସନ୍ତା କେତେ ଦିନ ପାଇଁ କି ମ୍ୟାଡାମ ପ୍ୟାକ୍ ଅଛନ୍ତି ମୁଁ କହିପାରିବିନି, କିନ୍ତୁ ପ୍ରାୟ ସମସ୍ତେ ବହୁତ ଉତ୍ସାହରେ ଅପେକ୍ଷା କେମିତି ମ୍ୟାଡାମଙ୍କ ସାଥିରେ ଗୋଟେ ସାକ୍ଷାତକାର ହଉ ଆଉ ଯୋଉ ବିଭିନ୍ନ ସମସ୍ୟା ଉପରେ ଡିସ୍କସନ୍ ହଉ। ଚାହୁଁଛନ୍ତି ଯେ ତାଙ୍କ କର୍ମୀ ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ତାଙ୍କ ସାଥିରେ କେମିତି direct one to one discussion କେମିତି ହୁଏ ଆଉ ସମସ୍ୟା ଉପରେ ବିଭିନ୍ନ ସଲ୍ୟୁସନ୍ କାଢ଼ିବା। ତାଙ୍କର ନୂଆ ନୂଆ କମିଟି, ଯୋଉ କମିଟି ଗୁଡ଼ା ଥିଲେ, ତାଙ୍କ ଭିତରେ ଉତ୍ସାହ ବଢ଼ିଛି, ଏକତା ବଢ଼ିଛି, ମାନେ ଭରପୁର ଜୋଶ ଆସିଛି ଭରପୁର। ମୁଁ ଆଜି ତିନି ଚାରିଟା ମିଟିଂରେ ମୁଁ ଥିଲି, ତ ମୁଁ ଅତ୍ୟନ୍ତ ଖୁସି। ମୁଁ ଖାଲି ଗୋଟେ ଦର୍ଶକ ଭଳିଆ ସାଇଡ୍ରେ ଛିଡ଼ା ହେଇକି ମୁଁ ଦେଖୁଥିଲି ଯେ କର୍ମୀମାନଙ୍କ ଭିତରେ, ଲିଡରମାନଙ୍କ ଭିତରେ, କର୍ପୋରେଟର, ଜିଲ୍ଲା ପରିଷଦ, ex sarpanch, ex nominee, current nominee, ସମସ୍ତେ, ପ୍ରାୟ ସବୁଆଡୁ ସମସ୍ତେ ଆସିଛନ୍ତି। ସବୁଠୁ ଏକ୍ସ MLA, X ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ, ଏକ୍ସ କେନ୍ଦ୍ରମନ୍ତ୍ରୀ, ସମସ୍ତେ, ସବୁ ଟାଇପ୍, କାହାକୁ ମାନେ ଛାଡ଼ ନାହିଁ। ମାନେ ସମସ୍ତେ ଆସିକି ଯୋଉ ପ୍ରକାର ଜୋଶ ଆଉ ଯୋଉ ପ୍ରକାର ଉତ୍ସାହରେ ଆସୁଛନ୍ତି, କମେଣ୍ଡେବଲ। ମୁଁ ଭାବୁଛି BJD is back with a bang, ମାନେ ବହୁତ ବଢ଼ିଆ ବ୍ୟାଙ୍ଗରେ ବ୍ୟାକ୍। ଆଉ ଏବେ ସମୟ ଘାବରେଇବାର ସମୟ ଆସିଗଲା ବିଜେପିର।
ଗ୍ରାଉଣ୍ଡକୁ ଓହ୍ଲେଇବେ ମ୍ୟାଡ଼ାମ?
ମୁଁ ସେଇ ପାର୍ଟଟା ଏପର୍ଯ୍ୟନ୍ତ ଡିସ୍କସନ୍ ହେଇନି, କାହିଁକିନା ସାରା ଓଡ଼ିଶାରୁ ସମସ୍ତେ ଆସୁଛନ୍ତି ଦେଖା ହେବାକୁ। ଫାର୍ଷ୍ଟ ମୁଁ ଭାବୁଛି ସେ ସାକ୍ଷାତକାର କରିବେ ସମସ୍ତଙ୍କ ସାଥିରେ, ସମସ୍ତଙ୍କ ଦୁଃଖ ସୁଖ ସେ ଜାଣିବେ, ପ୍ରୋବ୍ଲେମ୍ସ କ'ଣ ଅଛି ଜାଣିବେ। ମୁଁ ଯାହା ଅନୁମାନ କରୁଛି, ମୁଁ ଜାଣିନାହିଁ, ତାଙ୍କ କୋର୍ କମିଟି ନବୀନ ନିବାସ ହଉ କି ତାଙ୍କର ଯେଉଁମାନେ ବସିକି ପ୍ଲାନିଂ କରିବେ, ବରିଷ୍ଠ ନେତୃତ୍ୱ ସମସ୍ତେ ବସିବେ, କରିବେ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ତାଙ୍କ ଦାୟିତ୍ୱ, ସେମାନେ ପ୍ଲାନ୍ ଅପ୍ କରିବେ। କିନ୍ତୁ ମୁଁ ଏତିକି ଜାଣିଛି, ମ୍ୟାକ୍ସିମମ୍ ସମୟ ସେ ଫିଲ୍ଡରେ ଦେବେ। ମୁଁ ଏ ଜିଷ୍ଟଟା ମୁଁ ପାଇଛି, ମ୍ୟାକ୍ସିମମ୍ ସମୟ ଫିଲ୍ଡରେ ଦେବେ। ସପ୍ତାହକୁ 2 ଦିନ କି 3 ଦିନ କି ମୁଁ ଜାଣିନି କେତେ ଦିନ, ଆପ୍ରକ୍ସିମେଟଲି 2 ଦିନ ବୋଲି ମୁଁ ଶୁଣୁଛି କି ତାଠୁ ଅଧିକା ବି ହେଇପାରେ, ଯୋଉଥିରେ କି ଏଠି ନବୀନ ଶଙ୍ଖ ଭବନରେ ଦେବେ, ଯୋଉଥିରେ କି ଆପଏଣ୍ଟମେଣ୍ଟ ଲେସ୍ ରହିବ, ମାନେ ଦୁଆର ଖୋଲା, ଯାହାର ଯୋଉଠି ଅସୁବିଧା, ଦୁଃଖ ସୁଖ, ସେ ସାଙ୍ଗେ ସାଙ୍ଗେ ଆସିପାରେ ଡାଇରେକ୍ଟଲି। ଆଉ ତାପରେ ରେଷ୍ଟ ଅଫ the time ଯାହା ବି ପଞ୍ଚାୟତ ସ୍ତରରେ, ୱାର୍ଡ ସ୍ତରରେ ସେ ଯୋଉଠି ତାଙ୍କୁ ତାଙ୍କ ମାନେ ପ୍ଲାନିଂ, ଯୋଉ ପ୍ଲାନିଂ କମିଟିଟା ତାଙ୍କର ଯୋଉ କରିବେ, ସେ ସବୁବେଳେ ଫିଲ୍ଡରେ ପାଇବେ। ଫିଲ୍ଡରେ ସାରା ଓଡ଼ିଶା ଭିତରେ ଯୋଉଠି ବି ଆପଣ ଖୋଜିବେ, ସେ କୋଉଠି ନା କୋଉ ଡିଷ୍ଟ୍ରିକ୍ଟରେ ଫିଲ୍ଡରେ ପାଇବେ ଆପଣ।
ଆଜ୍ଞା।